ନିଆଁ ରୋକିବେ ଓଡ୍ରାଫ୍ ଟିମ୍। ନିଆଁ ଲିଭା କାର୍ଯ୍ୟରେ ଓଡ୍ରାଫ୍କୁ ନିୟୋଜିତ କରାଯାଇଛି। 7ଟି ବନଖଣ୍ଡରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଓଡ୍ରାଫ୍ ଟିମ୍କୁ ପଠାଯାଇଥିବା ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି। ଦେବୀଦତ୍ତ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଶିମିଳିପାଳ, ବାଲିଗୁଡ଼ା, ଫୁଲବାଣୀ, ବଣେଇ, ପାରଳାଖେମୁଣ୍ଡି, କଳାହାଣ୍ଡି ଆଦି ସ୍ଥାନରେ ଏକାଧିକ ଜାଗାରେ ଜଙ୍ଗଲ ଜଳୁଛି। ଏହିସବୁ ସ୍ଥାନରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଛି। 2-3 ଦିନ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ। ଜଙ୍ଗଲ ନିଆଁ ରୋକିବାକୁ ସଚେତନତା ସୃଷ୍ଟି କରାଯାଇଛି। ଗତବର୍ଷ ଏହି ସମୟ ସୁଦ୍ଧା ପ୍ରାୟ 32,500 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ ଏଯାଏଁ ତାହା 12,000ରେ ସୀମିତ ରହିଛି।
ଦୁଇଟା କାରଣ ପାଇଁ ଏଇଟା କମୁଥାଇପାରେ। ଗୋଟେ ତ ଲୋକମାନଙ୍କ ଆୱାରନେସ୍ ଯୋଗୁଁ ଧୀରେ ଧୀରେ କମୁଛି, ଆଉ ପ୍ଲସ୍ ଆମର ମଝିରେ ମଝିରେ ଏ ବର୍ଷ ବର୍ଷା ବି ହେଇଛି ଏବଂ ଆମର ଯେହେତୁ ସିଷ୍ଟମଟା ଆମର IT system, ଆମର 370ଟା ସ୍କ୍ୱାଡ୍ ଅଛନ୍ତି, ଇଏ ଫିଲ୍ଡ ଲେଭେଲରେ 370ଟା ସ୍କ୍ୱାଡ୍ ଅଛନ୍ତି, 330ଟା ଭେହିକିଲ୍ ସେମାନଙ୍କୁ ଦିଆଯାଇଛି, ପାଖାପାଖି 2400 ସେଫ୍ଟି କିଟ୍ ଦିଆଯାଇଛି, ସେଫ୍ଟି କିଟ୍ ସେଟ୍ସ, ପାଖାପାଖି 4800 ଫାୟାର ବ୍ଲୋଅର୍ସ ଅଛି। ତା ଛଡ଼ା ଆମର ଯେଉଁ ଆମର ପୋର୍ଟାଲଟା ଅଛି, ସେଥିରେ ପାଖାପାଖି 10,000 ଆମର ଗାର୍ଡ଼ ପର୍ଯ୍ୟନ୍ତ 10,000ଟା ମୋବାଇଲ ସେଥିରେ ରେଜିଷ୍ଟର୍ଡ ଅଛନ୍ତି, ଯଦ୍ୱାରା କି ଆମର ସାଟେଲାଇଟ୍ ଇମେଜ୍, ସାଟେଲାଇଟ୍ ଆଲର୍ଟ ଆସିଲାର ୱିଦିନ୍ 15 ମିନିଟ୍ସ ତାର ଏରିଆ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଦେଖିକି ଅଟୋମେଟିକାଲି ଗାର୍ଡ଼ ପାଖକୁ ମେସେଜ ଆଲର୍ଟଟା ପୁସ୍ ହେଇଯାଉଛି। ତେଣୁ ଆମର ଏ ଯେଉଁ near real time transmission of information ହେଉଛି, ସେଥିପାଇଁ ଆମର କ୍ୱିକ୍ ରେସ୍ପନ୍ସ ବି ହେଉଛି।
ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ଖରା ପ୍ରବଳ ଅନୁଭୂତ ହେଉଛି। ଫଳରେ ପାରଦ 46 ଡିଗ୍ରୀ ଛୁଇଁଲାଣି। ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ବ୍ୟାପିବାରେ ଲାଗିଛି। ବନ ବିଭାଗର ସୂଚନା ଅନୁଯାୟୀ ଏବେ ଶିମିଳିପାଳରେ 22ଟି ସ୍ଥାନରେ ନିଆଁ ଲାଗିଥିଲା। ସେଥିମଧ୍ୟରୁ 16ଟି ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଛି। ଅନ୍ୟ 6ଟି ସ୍ଥାନରେ ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ୍ ହୋଇସାରିଲାଣି ବନ ବିଭାଗ। ତେବେ ଲଗାତାର ଭାବରେ ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ଶିମିଳିପାଳର କିଛି ଅଞ୍ଚଳରେ ଝିପିଝିପି ବର୍ଷା ହେବାର ସୂଚନା ମଧ୍ୟ ରହିଛି। ଯଦି ଆଜି ଏହିଭଳି କୋହଲା ପାଗ ରହେ ଏବଂ ବର୍ଷା ହୁଏ, ତେବେ ନିଆଁ ଲିଭାଇବାରେ ସହାୟକ ହେବ, ନହେଲେ ନିଆଁ ଅଣାୟତ୍ତ ହେବ, ଏଥିରେ ସନ୍ଦେହ ନାହିଁ। 16ଟି ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଛି। 6ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ ବନ ବିଭାଗ ନାକେ ଦମ୍ ହେଲେଣି। ଗତ ବର୍ଷ ଯଦି ଆମେ ଦେଖିବା, ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଖରା ଯେହେତୁ ଅନୁଭୂତ ହେଉଛି, ଯାହାଫଳରେ ପାରଦ ବର୍ତ୍ତମାନ ସମୟରେ 46 ଡିଗ୍ରୀ ଛୁଇଁଲାଣି। ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ଅନ୍ୟପଟେ ଆମେ ଶିମିଳିପାଳ ଅଭୟାରଣ୍ୟ କଥା ଯଦି ଦେଖିବା, ନିଆଁ ସେଠାରେ ବ୍ୟାପିବାରେ ଲାଗିଛି ଦିନକୁ ଦିନ। ବନ ବିଭାଗ ପକ୍ଷରୁ ଯାହା ତଥ୍ୟ ମିଳୁଛି, ଯାହା ସୂଚନା ଦିଆଯାଉଛି, ଏବେ ଶିମିଳିପାଳର 22ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ସେଥିମଧ୍ୟରୁ 16ଟି ସ୍ଥାନରେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଛି। ଅନ୍ୟ 6ଟି ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବନ ବିଭାଗ ନାକେ ଦମ୍ ହେଲେଣି। ପ୍ରିୟବ୍ରତ ମିଶ୍ର ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରିୟବ୍ରତ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି, 22ଟି ସ୍ଥାନରେ ନିଆଁ ଲାଗିଥିଲା, 16ଟି ସ୍ଥାନରେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବାକି ଯେଉଁ 6ଟି ସ୍ଥାନ ରହିଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ କ'ଣ ଷ୍ଟେପ୍ ନିଆଯାଉଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଗତ କିଛି ଦିନ ଧରି ଯୋଉ ତାପମାତ୍ରାର ପାରଦ 46 ଡିଗ୍ରୀ ପହଞ୍ଚି ଯାଇଥିଲା, ତେବେ ଲଗାତାର ଭାବରେ ତାପମାତ୍ରା ବଢୁଥିବାରୁ ଜଙ୍ଗଲରେ ନିଆଁ ଲାଗିବାର ସୂଚନା ମିଳିଥିଲା। ଏବଂ ପୂର୍ବରୁ ଯଦି ମୁଁ ଟିକେ କହି ରଖିବା ପାଇଁ ଚାହିଁବି, ପୂର୍ବରୁ 115ଟି ସ୍ଥାନରେ ନିଆଁ ଲାଗିଥିଲା ଶିମିଳିପାଳ ଅଭୟାରଣ୍ୟର ଆଖପାଖ ଅଞ୍ଚଳରେ ମଧ୍ୟ, ଏବଂ ତା ସହିତ ଯୋଉ ବଫର ଏରିଆ ରହିଛି ସେ ସବୁ ଅଞ୍ଚଳରେ ନିଆଁ ଲାଗିଥିଲା ଏବଂ ବନ ବିଭାଗ ନିଆଁ ଉପରେ କାବୁ ପାଇଥିଲା। କିନ୍ତୁ ଗତକାଲି ଯୋଉ ରିପୋର୍ଟ ଆସି ପହଞ୍ଚିଛି, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସାଉଥ ଏବଂ ନର୍ଥ ସାଇଡରେ ଯୋଉ 22ଟି ସ୍ଥାନରେ ନିଆଁ ଲାଗିଥିଲା, ସେ 22ଟି ସ୍ଥାନରୁ 16ଟି ସ୍ଥାନରେ ବନ ବିଭାଗ ନିଆଁ ଉପରେ ଆୟତ୍ତ କରିସାରିଛି ଏବଂ ଯୋଉ 6ଟି ସ୍ଥାନ ରହିଛି, ସେ 6ଟି ସ୍ଥାନ ହେଉଛି ଶିମିଳିପାଳର କୋର ଏରିଆ ଅଞ୍ଚଳ, ବଫର କୋର ଏରିଆ ଅଞ୍ଚଳ। ତ ସେଥିରେ ଯେହେତୁ ଘଞ୍ଚ ଅରଣ୍ୟ ରହିଛି, ଜଙ୍ଗଲ ରହିଛି, ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ନାକେଦମ ହୋଇସାରିଲାଣି। ଏବଂ ଯଦି ଆମେ ଦେଖିବା ଯେ ଯୋଉ ସାମଗ୍ରୀ ବ୍ୟବହାର କରୁଛନ୍ତି, ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରୁଛନ୍ତି ନିଆଁ ଲିଭାଇବା ପାଇଁ, ତାହା ମଧ୍ୟ ସେଠାରେ ବିଫଳ ହେବାର ଦେଖାଦେଇଛି। କାରଣ ଯୋଉ ଫାୟାର ଲାଇନ କରାଯାଏ, ବନ ବିଭାଗ ପକ୍ଷରୁ କିଛି ଦିନ ପୂର୍ବରୁ ଟ୍ରେନିଂ ଦିଆଯାଇଥିଲା ବନ ବିଭାଗ କର୍ମଚାରୀଙ୍କୁ ଯେ କିଭଳିଆ ଭାବରେ ଫାୟାର ଲାଇନ କରାଯାଇ ପାରିବ ଏବଂ ନିଆଁକୁ ରୋକାଯାଇ ପାରିବ, ସେ ମଧ୍ୟ ବିଫଳ ହେଉଛି। କାରଣ ଜଙ୍ଗଲ ଭିତରେ ଯୋଉ ଗରମ ପବନ ବହୁଛି, ସେ ପବନରେ ନିଆଁ ଚରିବାରେ ଲାଗିଛି। ତେବେ କୋଉଠି ନା କୋଉଠି ବନ ବିଭାଗ ବିଫଳ ହଉଛି ନିଆଁ ଲିଭାଇବାରେ, ଯୋଉ 6ଟି ସ୍ଥାନରେ ନିଆଁ ରହିଯାଇଛି। ତେବେ ସ୍ଥାନୀୟ ଯୋଉ ବନ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ନାକେଦମ ହୋଇସାରିଲେଣି। ପରିବେଶବିତ ମାନଙ୍କର କହିବା କଥା ଅନୁସାରେ ଯେ ଯୋଉ ନିଆଁ ଲିଭାଇବା ପ୍ରଣାଳୀ ଅଛି, ଯୋଉ ପୁରୁଣା ପ୍ରଣାଳୀରେ ନିଆଁ ଲିଭା ଯାଉଥିଲା, ତାକୁ ବନ ବିଭାଗ ଦୃଷ୍ଟି ଦେବା ଦରକାର ଏବଂ କିଛି ଆଲୋଚନା କରିବା ଦରକାର। ସମାଜସେବୀ ଯୋଉମାନେ ଅଛନ୍ତି, ଯୋଉମାନେ ଯାଇକି ଜଙ୍ଗଲରେ ନିଆଁ ଲିଭାଉଛନ୍ତି, ତାଙ୍କ ସହିତ ଆଲୋଚନା କରି କିଭଳିଆ ଭାବରେ ନିଆଁକୁ ଆୟତ୍ତ କରାଯିବ, ବନ ବିଭାଗ ତା ଉପରେ ଦୃଷ୍ଟି ଦେବା ଦରକାର ବୋଲି ପରିବେଶବିତ ମାନେ କହୁଛନ୍ତି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଲଗାତାର ଭାବରେ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟଧିକ ଗରମ ରହିଥିଲା, 46 ଡିଗ୍ରୀ ପାରଦ ପହଞ୍ଚି ଯାଇଥିଲା। ତେବେ ସେ ଗରମ ଯୋଗୁ ନିଆଁ ବ୍ୟାପିବାରେ ସହାୟକ ହେଉଛି ଏବଂ
ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ପାରଦ ଅତ୍ୟଧିକ ରହୁଛି, ଯେଉଁଥିପାଇଁ କି ନିଆଁ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ମଧ୍ୟ ଲଗାତାର ପ୍ରୟାସ କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରଣାଳୀ ବା ଟେକ୍ନିକ୍ ଆପଣାଯାଉଛି କିଭଳି ନିଆଁକୁ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ସମସ୍ତ। ଅନ୍ୟ ଖବରକୁ ଆସିବା।